ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ ଗଡ଼ିବ ଟ୍ରେନ୍। ଭାୟା ରାଇରଙ୍ଗପୁର ଦେଇ ବାଦାମପାହାଡ଼ରୁ ଟାଟାନଗରକୁ ଗଡ଼ିବ ତିନିଟି ଏକ୍ସପ୍ରେସ୍ ଟ୍ରେନ୍। ରେଳ ବିଭାଗ ପକ୍ଷରୁ ଏ ତିନିଟି ଟ୍ରେନ୍କୁ ସ୍ୱୀକୃତି ମିଳିଛି। ଆଉ ତିନିଟି ଟ୍ରେନ୍ରୁ ଦୁଇଟି ସାପ୍ତାହିକ ଟ୍ରେନ୍। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଏ ସୂଚନା ଜାରି କରାଯାଇଛି। ଶନିବାର ରାତି 11ଟା 5 ମିନିଟ୍ରେ ଶାଲିମାର ଛାଡ଼ିବ। ତା ପରଦିନ ଅର୍ଥାତ୍ ରବିବାର ସକାଳ 5ଟା 40 ମିନିଟ୍ରେ ବାଦାମପାହାଡ଼ରେ ପହଞ୍ଚିବ। ରବିବାର ରାତି 9ଟା 30 ମିନିଟ୍ ସମୟରେ ବାଦାମପାହାଡ଼ ଛାଡ଼ି ଧରାକୋଟ ଥାନା ଘାସିବିଲି ଛକ ନିକଟରେ ମୁଖ୍ୟ ରାସ୍ତା ଉପରେ ଗରା ମାଠିଆ ରଖି ରାସ୍ତା ଅବରୋଧ କରିଛନ୍ତି ମହିଳାମାନେ। 59 ନମ୍ବର ଜାତୀୟ ରାଜପଥ ଆସିକା ସୋରଡ଼ା ରାସ୍ତା ଉପରେ ମହିଳାମାନେ ବସିଥିବା ବେଳେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ବହୁ ବର୍ଷ ଧରି ଘାସିବିଲି ଗାଁରେ ପିଇବା ପାଣି ସମସ୍ୟା ଲାଗି ରହିଥିବା ବେଳେ ପ୍ରଶାସନ ପକ୍ଷରୁ କେହି ଶୁଣୁନଥିବା ଯୋଗୁଁ ମହିଳାମାନେ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅବରୋଧ କରିଥିବା ମହିଳାଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛନ୍ତି ଆନ୍ଦୋଳନ କରୁଥିବା ମହିଳାମାନେ। ବାଲେଶ୍ୱରରେ ଆଗାମୀ ଦୁର୍ଗାପୂଜାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସହରରେ ଫ୍ଲାଗମାର୍ଚ୍ଚ କରାଯାଇଛି। ପୋଲିସ ଲାଇନ୍ ପଡ଼ିଆରୁ ଫ୍ଲାଗମାର୍ଚ୍ଚ ବାହାରି ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ପରିକ୍ରମା କରିଛନ୍ତି ପୋଲିସ କର୍ମୀ। ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ କିଭଳି ପାଳନ କରାଯିବ, ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂଜା ସମୟରେ ଲୋକଙ୍କ ମନରେ ସୁରକ୍ଷାକୁ ନେଇ ବିଶ୍ୱାସ ସୃଷ୍ଟି କରିବାକୁ ବାଲେଶ୍ୱର ପୋଲିସ ଏ ପଦକ୍ଷେପ ନେଇଛି। ଏହି ଫ୍ଲାଗମାର୍ଚ୍ଚରେ 6 ପ୍ଲାଟୁନରୁ ଅଧିକ ଫୋର୍ସ ସାମିଲ ହୋଇଥିଲେ। ଏହି ଫ୍ଲାଗମାର୍ଚ୍ଚ ସିଟି ଡିଏସ୍ପି, ବିଭିନ୍ନ ଥାନାର ଆଇଆଇସି, ଏଏସ୍ଆଇ ସାମିଲ ହୋଇ ସହର ପରିକ୍ରମା କରିବା ସହିତ ସମ୍ବେଦନଶୀଳ ଅଞ୍ଚଳରେ ବୁଲି ଲୋକଙ୍କୁ ସଚେତନ କରିଛନ୍ତି।
ଦୁର୍ଗା ପୂଜାକୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ସେ ନେଇକି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ବେଳେ ବର୍ତ୍ତମାନ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ ଆରମ୍ଭ ହୋଇଯାଇଛି। ଆପଣ ଯଦି ଦେଖିବେ, ଆଉ 2ରୁ 2 ଦିନ ହାତରେ ରହିଛି ମହାସପ୍ତମୀ ଦୁର୍ଗା ପୂଜାକୁ। ତ ଏ ନେଇକି ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ଲାଇନରୁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ସହରର ବିଭିନ୍ନ ସ୍ଥାନକୁ ବୁଲି ସେମାନେ ଫ୍ଲାଗ ମାର୍ଚ୍ଚ କରୁଛନ୍ତି। ବିଶେଷ କରିକି ଯେଉଁଭଳି ଭାବେ ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳା ଭାବେ ଆୟୋଜନ କରାଯିବ, ଏ ନେଇକି ପୋଲିସ ପକ୍ଷରୁ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଦୁର୍ଗା ପୂଜାକୁ ପାଳନ କରାଯିବ, ସେ ନେଇକି ପୋଲିସ ପକ୍ଷରୁ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରାଯାଉଛି। ସାର୍, କ'ଣ କହିବେ? ବର୍ତ୍ତମାନ ସହରରେ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି।
ଆଜ୍ଞା, ଫ୍ଲାଗ ମାର୍ଚ୍ଚ ଏଇଟା ଲୋକଙ୍କ ମନରେ କନଫିଡେନ୍ସ ଜେନେରେଟ୍ କରିବା ପାଇଁ ଏ ଦଶହରା ଉପଲକ୍ଷେ ଆମର ପୋଲିସ ପ୍ରଶାସନ ତରଫରୁ ଏଇଟା flag march, route march flag march ସହିତ ସମାନ ରୁଟ୍ ମାର୍ଚ୍ଚ କରାଯାଉଛି। ସହରର ବିଭିନ୍ନ ଗଳି, ବିଭିନ୍ନ ସମ୍ପ୍ରଦାୟ ତଥା ମୁଖ୍ୟ ଛକ ଏଇଟା କଭର କରିକି ଆସିବ, ଏଠି ଆରକୁ ଫେରି ଆସିବ।
ଆମେ ଯଦି ଦେଖିବା ସାର୍, ଦୁର୍ଗା ପୂଜା ଆଉ ହାତରେ 2 ଦିନ ରହିଲା, ଆକୁ ନେଇକି ଆପଣ କିଭଳି ଭାବେ ପ୍ରିପାରେସନ୍ କରୁଛନ୍ତି? କିଭଳି ଭାବେ ସହରରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ପାଳନ କରାଯିବ?
ଶାନ୍ତି ଶୃଙ୍ଖଳା ସହିତ ପୂଜା ପାଳନ କରିବାକୁ ବ୍ୟାପକ ପୋଲିସ ବନ୍ଦୋବସ୍ତ କରାହେଇଛି। ଏଠି ପ୍ରାୟ ଟୋଟାଲ ଜିଲ୍ଲାରେ 28 ପ୍ଲାଟୁନ୍ ଫୋର୍ସ ଅଫିସର୍ସ ଆଉ କର୍ମଚାରୀ ନିୟୋଜିତ ହେବେ। ପ୍ରତି ମେଢ଼ରେ ଲୋକ ଆଉ ଏହା ସହିତ ଭସାଣି ପ୍ରସେସନ ମଧ୍ୟ ଅତି ସୁରୁଖୁରୁରେ ହେବ। ସେ ସୁଚିନ୍ତିତ ଆୟୋଜନ ଏସ୍ପି ମ୍ୟାଡ଼ାମ କରିଛନ୍ତି ଆଇ ସାହେବଙ୍କ ନିର୍ଦ୍ଦେଶ ଅନୁସାରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବେ ଆମେ ଅତିରିକ୍ତ ଏସ୍ପି ସାର୍ଙ୍କ ସହିତ ଆଲୋଚନା କରୁଥିଲୁ। ଦୁର୍ଗା ପୂଜାକୁ ଦୃଷ୍ଟିରେ ରଖି ଆଡିସନାଲ ଏସ୍ପିଙ୍କ ସହିତ ଯେଉଁଭଳି ଭାବେ ଆଲୋଚନା କରୁଥିଲୁ, ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ବାଲେଶ୍ୱର ଜିଲ୍ଲା ସହିତ ବାଲେଶ୍ୱର ସହରରେ କିଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ଦୁର୍ଗାପୂଜାକୁ ପାଳନ କରାଯିବ, ଏନେଇକି ବର୍ତ୍ତମାନ ସମୟରେ ସହରରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହିତ ଫ୍ଲାଗ ମାର୍ଚ୍ଚ ଅନୁଷ୍ଠିତ ହୋଇଛି। ଏବଂ ବାଲେଶ୍ୱର ଜିଲ୍ଲାରେ ଯଦି ଦେଖିବା, ପାଖାପାଖି 28 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ଆଗାମୀ ଦୁର୍ଗା ପୂଜାକୁ ଦୃଷ୍ଟିରେ ରଖି। ତ ଆଜି ଯେଉଁ ପୋଲିସ ଲାଇନରୁ ବାହାରିଛି ପୋଲିସର ଯେଉଁ ଫ୍ଲାଗ ମାର୍ଚ୍ଚ, ଏହା ସହରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ବୁଲିବା ସହିତ ସହରର ଯେଉଁ ବିଭିନ୍ନ ସ୍ଥାନ ରହିଛି, ମଣ୍ଡପ ରହିଛି, ସେସବୁ ସ୍ଥାନ ଗୁଡ଼ିକରେ ଏହି ପୋଲିସ ଫୋର୍ସ ମାନେ ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ କରିବେ, ଲୋକମାନଙ୍କୁ ସଚେତନତା କରାଇବେ ଯେ ଆପଣମାନେ ଶାନ୍ତିରେ ରୁହନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ଆମେ ସମସ୍ତେ ମିଶି ବାଲେଶ୍ୱର ସହରରେ ଦୁର୍ଗା ପୂଜା ପାଳନ କରିବୁ। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ୍, ନ୍ୟୁଜ୍ 18 ଓଡ଼ିଆ।
ପୁଣେରେ ବିଶ୍ୱକପ୍ କ୍ରିକେଟ ମହାମୁକାବିଲାରେ ଭାରତ ବାଂଲାଦେଶ ମଧ୍ୟରେ ଆଜି ଟକ୍କର ହେଉଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ବାଂଲାଦେଶ ଏବଂ ବାଂଲାଦେଶ ଟିମ୍ରୁ ପ୍ଲେଇଂ 11ରୁ ସାକିବ ଅଲ ହାସନ ବାଦ୍ ପଡ଼ିଛନ୍ତି ଏବଂ ଭାରତୀୟ ଦଳର ପ୍ଲେଇଂ 11 ଅପରିବର୍ତ୍ତିତ ରହିଛି। ତେଣୁ ବିଶ୍ୱକପ୍ରେ ଚତୁର୍ଥ ବିଜୟ ଲକ୍ଷ୍ୟରେ ଭାରତୀୟ ଟିମ୍ ରହିଛି। ଏହା ସହିତ ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ କେଉଁଭଳି ଟକ୍କର ହେଉଛି, ତାହା ଉପରେ ସମସ୍ତଙ୍କର ନଜର ରହୁଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଛି ବାଂଲାଦେଶ। ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ବଡ଼ ଧରଣର ଲୁଟ୍। 5 ରାଉଣ୍ଡ ଫାଙ୍କା ଗୁଳିଚାଳନା କରି 5 ଲକ୍ଷ ଟଙ୍କା ଲୁଟି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ନୟାକୋଟ ଥାନା ଫୁଲଝର ପେଟ୍ରୋଲ ପମ୍ପରେ ହୋଇଛି ବଡ଼ ଧରଣର ଡକାୟତି। ପେଟ୍ରୋଲ ପମ୍ପର ଆଇରନ୍ ଚେଷ୍ଟରେ ଥିବା 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଲୁଟେରା। ଏହା ସହିତ ଗଲାବେଳେ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିକୁ ସାଙ୍ଗରେ ନେଇଯାଇଛନ୍ତି। ଖବର ପାଇ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଫରେନ୍ସିକ୍ ଏକ୍ସପର୍ଟଙ୍କ ସହିତ ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ଦୁର୍ବୃତ୍ତଙ୍କ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ସଠିକ୍ ତଥ୍ୟ ମିଳିପାରିନାହିଁ। ବର୍ତ୍ତମାନ ଆସିବା ଫଟାଫଟ ଖବର ଉପରକୁ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପରେ ଆଜି ଇସ୍ରାଏଲ ଯିବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଆଲୋଚନା କରିବେ ସୁନକ। ଏଥିସହିତ ଇସ୍ରାଏଲ ରାଷ୍ଟ୍ରପତିଙ୍କୁ ବି ଭେଟିବେ ସୁନକ। ଏବେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ ଜାରି ରହିଛି। ଏଭଳି ସମୟରେ ପ୍ରଥମେ ବାଇଡେନ ଏବଂ ଏବେ ଋଷି ସୁନକଙ୍କର ଇସ୍ରାଏଲ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ସେପଟେ ଏହି ଯୁଦ୍ଧ ଭିତରେ ଆମେରିକା ଇରାନ ଉପରେ ପ୍ରତିବନ୍ଧକ ଲଗାଇଛି। ଆମେରିକା ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ଇରାନର ବାଲିଷ୍ଟିକ୍ ମିସାଇଲ୍ ଏବଂ ୟୁଏଭି ଉପରେ ଆମେରିକା ପ୍ରତିବନ୍ଧକ ଲଗାଇଛି। ଆତଙ୍କୀ ହମାସ ବିରୋଧରେ ବିଷୋଦ୍ଗାର କରୁଛି ଆମେରିକା। ଇସ୍ରାଏଲ ଉପରେ ଆକ୍ରମଣ ପାଇଁ ହମାସ ଫଳ ଭୋଗିବ ବୋଲି କହି ଆସୁଛି ୱାଶିଂଟନ। ଇସ୍ରାଏଲ ଗସ୍ତ କରି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସାଥିରେ ଛିଡ଼ା ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଅନ୍ୟ ପଦାଧିକାରୀ। ହେଲେ ଗାଜାରେ ଗ୍ରାଉଣ୍ଡ ୱାର୍ ପାଇଁ ବାରମ୍ବାର ସତର୍କ କରାଉଛି ଆମେରିକା।